ଜଟଣୀର ସୋମନାଥ ବାଲୁଙ୍କେଶ୍ୱର ଦେବ ମହିଳା ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ାର ଉଦ୍ଯାପନୀ ଉତ୍ସବ ପାଳିତ ହୋଇଯାଇଛି। 2 ଦିନ ଧରି ଏହି ବାର୍ଷିକ କ୍ରୀଡ଼ା ଚାଲିଥିଲା। ଉକ୍ତ ଉତ୍ସବରେ ଜଟଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ବଂଶୀଧର କର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ଅଧ୍ୟାପକ ସୁଶାନ୍ତ ଦେ, 662 କାଟାଗୋରୀ କଲେଜର ସମ୍ପାଦକ ସାଉବୁଦ୍ଦିନ ଅହମ୍ମଦ, ସାହିତ୍ୟିକ ତଥା ଯୁକ୍ତ 3ର ଅଧ୍ୟାପିକା ସୁକାନ୍ତି ମହାପାତ୍ର, କ୍ରୀଡ଼ା ଶିକ୍ଷକ ମଞ୍ଚାସୀନ ହୋଇ କ୍ରୀଡ଼ାର ବାର୍ଷିକ ବିବରଣୀ ପାଠ କରିଥିଲେ।
ଆମେ
ସୋମନାଥ ବାଲୁଙ୍କେଶ୍ୱର ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟବ୍ରତ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସୌଦାମିନୀ ବେହେରା ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପକ ସୁଶାନ୍ତ କୁମାର ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ପରେ ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଭଲେଣ୍ଟିୟର୍ସମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଶେଷରେ ଅଧ୍ୟାପିକା ରଜନୀ ରଣସିଂହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କ୍ରୀଡ଼ାର ଚମ୍ପିଆନ ପୁରସ୍କାର ଯୁକ୍ତ 2ର ମିତା ବେହେରା ଓ ଯୁକ୍ତ 3ର ସବିତା ଦାସ ଅତିଥିମାନଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ।
ନାଥ ବାଲୁଙ୍କେଶ୍ୱର ଦେବ ମହିଳା ମହାବିଦ୍ୟାଳୟ କନ୍ତିଆ 2022-23ର କ୍ରୀଡ଼ା ଉତ୍ସବ ଆଜି ତାର ଉଦଯାପନ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବରେ ଜଟଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବଂଶୀଧର କର, ଅଡ଼ଖଣ୍ଡ ମହାବିଦ୍ୟାଳୟର ପ୍ରଫେସର ଆମର ଶତାବ୍ଦୀ ଅହମ୍ମଦ ଏବଂ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ରିଡ଼ର ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦେ ଅତିଥି ରୂପରେ ଯୋଗ ଦେଇଛନ୍ତି ଏବଂ ଏ କ୍ରୀଡ଼ାକୁ କିଭଳି ଭାବରେ ଭଲ ଭାବରେ ପିଲାମାନଙ୍କ କ୍ଷେତ୍ରରେ ଗୋଟେ ଦୃଢ଼ ସଂକଳ୍ପ ନେଇ ଆଗକୁ ଆଗେଇ ନେବ, ଏହା ଆମର ଦୃଢ଼ ବିଶ୍ୱାସ।
କ୍ରୀଡ଼ା ହେଉଛି ମଣିଷର ଶିକ୍ଷା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ଆମ ସମାଜରେ କ୍ରୀଡ଼ା ନଥାନ୍ତା, ତାହେଲେ ମଣିଷ ରୁଗ୍ଣ ମାନସିକତା ଭିତରେ ଜୀବନଯାପନ କରନ୍ତା। ମଣିଷ କ୍ରୀଡ଼ା ମଣିଷକୁ ଚଳଚଞ୍ଚଳ କରେ ଆଉ ଏକ ସୁସ୍ଥ ସୁନ୍ଦର ସ୍ୱାସ୍ଥ୍ୟ ଗଠନ କରିବାରେ ସାହାଯ୍ୟ କରେ। କ୍ରୀଡ଼ା କେବଳ ଯେ ସୁସ୍ଥ ସୁନ୍ଦର ସ୍ୱାସ୍ଥ୍ୟ ଗଠନ କରେ ନାହିଁ, ତାହା ମଧ୍ୟ ନିଜ ଭିତରେ ଭ୍ରାତୃପ୍ରେମ ଏବଂ ଆତ୍ମୀୟତା, ସହୃଦୟତା ସୃଷ୍ଟି କରିଥାଏ। ଆଜି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟରେ ଯେଉଁ କ୍ରୀଡ଼ାର ଉଦଯାପନ ଦିବସ ଅଛି, ସେଥିରେ ଆମକୁ ନିମନ୍ତ୍ରଣ କରାଯାଇଛି। ମୁଁ ସଂଗଠନ 662 ସଂଗଠନର ସାଧାରଣ ସମ୍ପାଦକ ଏବଂ ଜଟଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଏବଂ ବିଜୁ ପଟ୍ଟନାୟକ କଲେଜର ସୁଶାନ୍ତ ଦେ ମହୋଦୟ ମଧ୍ୟ ନିମନ୍ତ୍ରିତ ଗେଷ୍ଟ ଆଉ ଚିଫ୍ ଗେଷ୍ଟ ରୂପରେ ଜଟଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଆସିଛନ୍ତି। କେବଳ ପିଲାଙ୍କୁ କ୍ରୀଡ଼ା ସମ୍ବନ୍ଧରେ ତାଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଶକ୍ତିକୁ ଉଜ୍ଜୀବିତ କରିବା ହେଉଛି ଆମର ଲକ୍ଷ୍ୟ। ଆଉ ସମଗ୍ର ପୃଥିବୀରେ ସର୍ବ ଅଦ୍ୱିତୀୟ ସର୍ବବୃହତ ଭାରତ ଯେଉଁଠି ଜନସଂଖ୍ୟାରେ, ସେଠି ଅଲମ୍ପିକରେ ଆଜି ବହୁତ ପଛରେ ଅଛି। ଆହୁରି ତ୍ୱରାନ୍ୱିତ କରିବା ପାଇଁକି ଆମ ଭିତରେ ଥିବା ପ୍ରତିଭାକୁ ଆଉ ଥରେ ତାଙ୍କ ମାନସିକତାକୁ ଜାଗ୍ରତ କରିବା ପାଇଁ ଇଏ ଯେଉଁ ଆଜିର ଆୟୋଜନ ଏବଂ କ୍ରୀଡ଼ାର ପ୍ରତିଯୋଗିତା, ମୋତେ ଏଠି ନିମନ୍ତ୍ରିତ ଅତିଥି କରିଥିବାରୁ ଧନ୍ୟବାଦ ପ୍ରଦାନ କରୁଛି।